ଆରପାରିରେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। ତାଙ୍କ ମୃତ ଶରୀର ବିଧାନସଭାରେ ପହଞ୍ଚିଲା ପରେ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବିଧାନସଭା ପରିସରରେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏହାସହ ବାଚସ୍ପତିଙ୍କ ସହିତ ଅନେକ ବରିଷ୍ଠ ନେତା ତାଙ୍କର ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ ତାଙ୍କ ମରଶରୀର କଟକ ଅଭିମୁଖେ ଯାଇ ମ୍ୟୁନିସିପାଲିଟିକୁ ନିଆଯିବ। ସେଠୁ ଓଡ଼ଶପୁର କଲେଜ ଏବଂ ପରେ ତାଙ୍କ ଜନ୍ମମାଟି ବଡ଼ମୂଳେଇଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେ ଜଣେ ସଂଗ୍ରାମୀ ଛାତ୍ରନେତା ଥିଲେ। ତାଙ୍କ ମୃତ୍ୟୁରେ ମର୍ମାହତ ଥିବା କହିଛନ୍ତି ବାଚସ୍ପତି।
ଓଡ଼ିଶାର ବିଶିଷ୍ଟ ରାଜନେତା ତ୍ରିଲୋଚନ କାନୁନଗୋଙ୍କ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ। ସେ ଛାତ୍ର ଜୀବନରୁ ଜଣେ ସଂଗ୍ରାମୀ ଛାତ୍ର ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାକୁ। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଜଣେ ସାଧାରଣ ଜନତାଙ୍କ ନେତା ହିସାବରେ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ପାଇଁ ସେ ଲଢ଼େଇ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଏହା ସହିତ ସାଧାରଣ ଲୋକଙ୍କ ପାଇଁ ସେ ଲଢ଼େଇ କରୁଥିବା କହିଛନ୍ତି ବିଧାୟକଗଣ।
ଓଡ଼ିଶା ଜନଜୀବନର ଜଣେ ଆଗଧାଡ଼ିର ନେତା ତ ତ୍ରିଲୋଚନ କାନୁନଗୋ ଆଉ ନାହାନ୍ତି। ଆଜି ସକାଳେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଦେହାନ୍ତ ହେଇଛି 83 ବର୍ଷରେ। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରତି ବିଭିନ୍ନ ସ୍ତରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭାର ମାନ୍ୟବର ସଦସ୍ୟ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟ ତାଙ୍କର ଜଷ୍ଟ କିଛି କ୍ଷଣ ଆଗରୁ, ମାତ୍ର କିଛି କ୍ଷଣ ଆଗରୁ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଏଠି ସଲାମି ଧ୍ୱନି ଭିତରେ ଦିଆଯାଇଛି। ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ ନଗରପାଳ ହିସାବରେ, ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଆଉ ବୁଦ୍ଧିଜୀବୀ ହିସାବରେ ଏବଂ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଜଣେ ବିଧାନସଭାର ସଦସ୍ୟ ବାରମ୍ବାର ନିର୍ବାଚିତ ହେବା ଭିତରେ ସେ ବି ବିଜେଡ଼ିର ବି ବିଧାୟକ ବି ନିର୍ବାଚିତ, MP ହିସାବରେ ନିର୍ବାଚିତ ହୋଇଥିଲେ ଜଗତସିଂହପୁରରୁ। ତେଣୁ ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।
ତାଙ୍କର ବିୟୋଗ ସମସ୍ତଙ୍କ ପାଇଁକା କ୍ଷତି। ଆମର ଗୋଟେ ସେ ମୁରବୀ ପରି ଥିଲେ। ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଗାନ୍ଧିଆନ ୱେରେ ସେ କରୁଥିଲେ। ଗାନ୍ଧୀବାଦୀ ରାସ୍ତାଟାକୁ ସେ ବାଛିଥିଲେ ଏବଂ କୌଣସି ବିବାଦ ଭିତରୁ ସେ ପଶୁନଥିଲେ। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ କୌଣସି ପ୍ରକାର ଭାବରେ ଓଡ଼ିଶା ସମୃଦ୍ଧ ହେଉ। ଓଡ଼ିଶା ପାଇଁ ଚିନ୍ତା ତାଙ୍କର ଥିଲା ବହୁତ। ଯଦିଓ ସେ କଟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଲୋକ କହିଲେ ତିଲୁ ଭାଇ ଆସିଲେ ମାନେ ଆଉ ମଶା ଦୂର ହେଇଗଲା, କଟକ ସହରର ସବୁଦିନ ପାଇଁ ମଶାର ସମାଧାନ ସେ କରିଥିଲେ, ସେ ବାଟ ବି ସେ ବତେଇଥିଲେ। କିନ୍ତୁ ତାଙ୍କ ପରି ଲୋକ ଆଉ କିଏ ହେବେ? ଏତେ ସାଧୁ, ସଚୋଟ, ନିଷ୍ଠାପର ଲୋକ ଆଉ ଏତେ ସିନସିୟର ଲୋକ ରାଜନୀତିରେ ବହୁତ କମ୍ ଲୋକ ତାଙ୍କ ପରି। ସେ ଦୃଷ୍ଟିରୁ ମୁଁ ତାଙ୍କର ବିୟୋଗ ମୋତେ ଭାରି ସକ୍ ହେଇଛି, ଧକ୍କା ହେଇଛି, କାହିଁକିନା ମୁଁ ତାଙ୍କ ସହିତ ଚଳିଛି, ଛୋଟ ଛୁଆବେଳୁ ଚଳିଛି, ସେ ଆମ ଘରୋଇ ସମ୍ପର୍କ। ସେ ଦୃଷ୍ଟିରୁ ଆମେ ତାଙ୍କୁ ହରେଇଛୁ, ଜଣେ ମୁରବୀ ଆମର ଘରର। ମୋର ବିଶେଷ ଭାବରେ ବହୁତ କ୍ଷତି ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।